ବିନା ହିଂସାରେ ଶୋଭାଯାତ୍ରା କରୁଅଛୁ। ଯଦି ଏହା 24 ଘଣ୍ଟା 48 ଘଣ୍ଟା ଭିତରେ ଘୋଷଣା କରାନଯାଏ, ଆମେ ରାସ୍ତା ରୋକ କରିବୁ, ହିଂସାତ୍ମକ ଆନ୍ଦୋଳନ ଜାରି ରହିବ। ବନ୍ଦ କର।
ଏନଏସି ଘୋଷଣା ଦାବିରେ ତେଜୁଛି ପ୍ରତିବାଦ। ଆଜି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଦୀର୍ଘ ଦିନ ହେବ ବୋଲଗଡ଼କୁ ଏନଏସି ପାଇଁ ଦାବି ହୋଇଆସୁଛି। ହେଲେ ଘୋଷଣା ହୋଇଥିବା ନୂଆ ଏନଏସି ତାଲିକାରୁ ବାଦ୍ ପଡ଼ିଛି ବୋଲଗଡ଼। ଏନେଇ ତୀବ୍ର ଅସନ୍ତୋଷ ତେଜୁଛି। ଏଥିପାଇଁ ଆଜି 12 ଘଣ୍ଟିଆ ବୋଲଗଡ଼ ବନ୍ଦ ପାଳନ ସହ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ବୋଲଗଡ଼କୁ ଏନଏସି ପାଇଁ ଦୀର୍ଘ 15 ବର୍ଷ ଧରି ଦାବି କରୁଥିବା ବୋଲଗଡ଼ବାସୀଙ୍କ ଏହି ଆଶାକୁ ସରକାରୀ ସ୍ତରରେ ଅବହେଳା କରାଯାଉଛି। ପୂର୍ବରୁ 2011ରେ ବୋଲଗଡ଼କୁ ଏନଏସି ମାନ୍ୟତା ଦିଆଯିବା ପାଇଁ ଜନଗଣନା ଅନୁସାରେ ସୀମା ନିର୍ଦ୍ଧାରଣ କରାଯାଇଥିଲେ ବି ନୂଆ 35ଟି ଏନଏସି ତାଲିକାରେ ବୋଲଗଡ଼କୁ ବାଦ୍ ଦିଆଯିବା ବୋଲଗଡ଼ରେ ଉଦ୍ବେଗ ପ୍ରକାଶ ପାଇଛି, ଯାହାକୁ ବୋଲଗଡ଼ କ୍ରିୟାନୁଷ୍ଠାନ କମିଟି ଆଜି ବନ୍ଦ ଡାକରା ଦେଇଛି।
ଆମର ଦାବି ହେଉଛି ବୋଲଗଡ଼କୁ ଏନ୍ଏସି ଘୋଷଣା କରିବା। ଆମେ 2011ରେ ଆମର ଆସେମ୍ବଲିରେ ଏଇଟା ପାସ୍ ହେଇଛି। ଆସେମ୍ବଲିରେ ସେତେବେଳେ ସିଦ୍ଧାର୍ଥ ଶଙ୍କର ସିଂ ଗୋଟେ ପ୍ରଶ୍ନ କରିଥିଲେ, ତାର ଉତ୍ତରରେ ଶାରଦା ନାୟକ ଯିଏ ମନ୍ତ୍ରୀ ଥିଲେ, ସେ ଉତ୍ତରରେ ରଖିଥିଲେ ଯେ ବୋଲଗଡ଼କୁ ଏନ୍ଏସି ମାନ୍ୟତା ଦିଆଯାଉ ଏବଂ ପ୍ରସ୍ତାବ ଗୃହୀତ ମଧ୍ୟ ହେଇଥିଲା। ତାପରେ 2019 ମସିହାରେ ଆମର ପ୍ରଶାନ୍ତ ବେହେରା ମାନ୍ୟବର ଏମଏଲଏ ଯେତେବେଳେ ପ୍ରଶ୍ନ କଲେ ଆସେମ୍ବଲିରେ, ସେତେବେଳେ ଆମର ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସେ ମଧ୍ୟ କହିଥିଲେ ବୋଲଗଡ଼କୁ ଏନ୍ଏସି ମାନ୍ୟତା ଦିଆଯାଉ ବୋଲି ଘୋଷଣା କରିଥିଲେ। ତେଣୁ ଦୁଇ ଦୁଇ ଥର ଆସେମ୍ବଲିରେ ପାସ୍ ହେଇଛି, ବ୍ଲକରେ ମଧ୍ୟ ଆମର ରିପୋର୍ଟ 2009ରେ ଯାଇଛି। ଏସବୁ ସତ୍ତ୍ୱେ ଯେତେବେଳେ ଏନ୍ଏସି ଘୋଷଣା ନହେଲା, 14 ଘୋଷଣା ହେଲା, ଆମେ ବହୁତ ମନସ୍ତାପର ବିଷୟ, ପରିତାପର ବିଷୟ ଯେ ଦୁଃଖ ଏବଂ ଅଭିଶପ୍ତ ଭାବରେ ଆମେ ରହିଛୁ। ବୋଲଗଡ଼କୁ ସବୁଦିନେ କ୍ରମାଗତ ଭାବରେ ଅବହେଳା ପ୍ରଦର୍ଶନ କରାଯାଉଛି।
ଏହାକୁ ବିଭିନ୍ନ ସଂଗଠନ ପକ୍ଷରୁ ସମର୍ଥନ କରାଯାଉଛି। ସରକାରୀ ଓ ବେସରକାରୀ ଅନୁଷ୍ଠାନ, ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଛି। ବନ୍ଦ ବେଳେ ଛାତ୍ରୀଛାତ୍ରଙ୍କ ପରୀକ୍ଷା ଓ ଅନ୍ୟାନ୍ୟ ଜରୁରୀ କାର୍ଯ୍ୟକୁ ବାଦ୍ ଦିଆଯାଇଛି। ତୁରନ୍ତ ରାଜ୍ୟ ସରକାର ଏନ୍ଏସି ଘୋଷଣା ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।